ବ୍ୟାକ୍ ସାଇଡ୍ ଫଟୋ ଆପଣ ଦେଇଛନ୍ତି, ବ୍ୟାକ୍ ସାଇଡ୍ ଫଟୋରେ ମୁଁ କେମିତି ଦେଖେଇବି ଯେ ଏଟା ମୁଁ ଚଲାଉଥିଲି କି ଆଉ କିଏ ଚଲାଉଥିଲା? ମୋ ପାଖରେ ଡିଏଲ୍ ଅଛି ଆଜ୍ଞା, ମୋ ପାଖରେ ପିୟୁସି ଅଛି, ମୋର ଇନ୍ସୁରାନ୍ସ ଅଛି, ମୋର ଗାଡ଼ିର ସବୁ କାଗଜପତ୍ର ଓକେ ଅଛି। ତାପରେ ବି ସେମାନେ କିଛି ନ ଦେଖି ଏ ଫାଇନ୍ ଟିକେ 500 ଟଙ୍କା କଟେଇବା ବଦଳରେ 5000 ଟଙ୍କାର ଗୋଟେ ବଡ଼ ଫାଇନ୍ ପକେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଡିଏଲ୍ଟାକୁ ଯଦି ଯାଇକି ଶୋ କରିବି, ପ୍ରଥମ ପର୍ଯ୍ୟାୟରେ ସେମାନେ କେମିତି ଜାଣିଲେ ମୋ ପାଖରେ ଡିଏଲ୍ ନାହିଁ? ଯଦି ମୋର 3 ମାସ ପାଇଁ ଡିଏଲ୍ ଟିକେ କ୍ୟାନସଲ୍ କରିଦେବେ, ବର୍ତ୍ତମାନ ମୁଁ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଯଦି ମୋର କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କିଛି ଗୋଟେ ଅସୁବିଧା ସେମିତି ହେଇଗଲା, ସେତେବେଳେ ତ ଆଜ୍ଞା ମୁଁ ବାଧ୍ୟ ହେଇକି ଜେଲ୍ ଯିବି, କାହିଁକିନା ମୁଁ ୱିଦାଉଟ୍ ଡିଏଲ୍ରେ ଗାଡ଼ି ଚଲାଉଛି। ମୋ ପାଖରେ ଯଦି ଲାଇସେନ୍ସ ଅଛି ଏବଂ ତାପରେ ବି ଯଦି ମୁଁ ସେଇ ଯେଉଁ ଦଣ୍ଡଟି ଭୋଗିବି, ମାନେ ଯେଉଁ କହିବା କଥା ଯେ ଏପଟେ 5000 ନଦେଲେ ସେପଟେ ଆରେଷ୍ଟ ହେଇକି ଜେଲ୍କୁ ଯିବି। ପ୍ରିୟଦର୍ଶନ ମହାପାତ୍ର।
କ'ଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ସମସ୍ୟା ହେଇଛି, ଯୋଉ ସମସ୍ୟା ଆପଣ ବର୍ତ୍ତମାନ ଟ୍ରାଫିକ ଥାନାକୁ ଯାଉଛନ୍ତି ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ନିର୍ଦ୍ଦିଷ୍ଟ ସମସ୍ୟା କ'ଣ?
ଟ୍ରାଫିକ ଥାନାକୁ ମୁଁ ଏଇଥିପାଇଁ ଆସିଥିଲି ଆଜ୍ଞା, ଗତକାଲି ମୁଁ ଯେତେବେଳେ କେଶୁରା ଛକ ପାଖରେ ଗୋଟେ ଜାଗାକୁ ଯାଉଥିଲି, ସେ ଜାଗାରେ ଆଜ୍ଞା କୌଣସି ପ୍ରକାର ୟୁଟର୍ନ ପାଇଁ ଜାଗା ନାହିଁ। ତ ସମସ୍ତ ଲୋକ ସେଇ ବାଟ ଦେଇକି ଯିବା ଆସିବା କରନ୍ତି। ଶହ ଶହ ଲୋକ ପ୍ରତ୍ୟେକ ଦିନ, ଖୋଦ୍ ପୋଲିସ ବାଲା ବି ଯାଉଛନ୍ତି ସେଠି, ଟ୍ରକ୍ ଚଲେଇବା ବାଲା ବି ଯାଉଛନ୍ତି, ଟ୍ରାକ୍ଟର ଯାଉଛି, ସବୁ ଲୋକ ସେଇପଟେ ହିଁ ଡିପେଣ୍ଡ ହେଇକି ଯିବା ଆସିବା କରନ୍ତି, ଯେହେତୁ ଗୋଟେ 100 ମିଟର ଗୋଟେ ବ୍ୟବଧାନ। ଆଉ ମେନ୍ ଜିନିଷ ହେଲା ସେ ପାଖରେ କୌଣସି ୟୁଟର୍ନ ନାହିଁ। ଯଦି ଆପଣ ସେପଟେ ନ ଆସିବେ, ଆପଣ 4 କିଲୋମିଟର ଦୂରକୁ ଯାଇକି ଆପଣଙ୍କୁ ୟୁଟର୍ନ ମାରିବାକୁ ପଡ଼ିବ ଟଙ୍କପାଣି ରୋଡ଼ ଛକ ପାଖରୁ। ତ ଏଇଟା ସାଧାରଣ ଲୋକ କେବେ ଏତେ ଟଙ୍କା ତେଲ ପକେଇକି ଏତେ ବାଟ ଯାଇପାରିବେନି କେବଳ 100 ମିଟରକୁ ବଞ୍ଚେଇବା ପାଇଁ।
ରଙ୍ଗ ରାସ୍ତାରେ ତ ଗଲେ ଫାଇନ୍ ପଡ଼ିବ, କିନ୍ତୁ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ କତିରେ ବୈଧ ଡିଏଲ୍ ଅଛି, କିନ୍ତୁ ଆପଣଙ୍କ ଉପରେ ଡିଏଲ୍ ନାହିଁ ବୋଲି ଆପଣଙ୍କ ଉପରେ ଫାଇନ୍ ପଡୁଛି।
ଆଜ୍ଞା ଦେଖନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ସେଟା ଆଇନ ଆଗରେ କେହି ବଡ଼ ନୁହନ୍ତି। ମୁଁ ମଧ୍ୟ ରାଜି ଅଛି ଯାହା ବି ଫାଇନ୍ ଅଛି ମୁଁ ଦେବା ପାଇଁ, କିନ୍ତୁ ଯେଉଁ ଫଟୋଟିରେ ଉଠିଛି ସେ ପଛରେ ମୋର ଯେଉଁ ବ୍ୟକ୍ତି ଜଣକ ବସିଥିଲେ ତାଙ୍କ ମୁଣ୍ଡରେ ହେଲମେଟ୍ ନଥିଲା। ଆପଣ ସେ ଫାଇନ୍ଟା କାହିଁକି ପକେଇଲେନି, ଯେଉଁଟାକି କ୍ୟାମେରାରେ ଭିଜିବୁଲ୍ ହେଇଛି? କିନ୍ତୁ ଆପଣ ଗୋଟେ ଏମିତି ଫାଇନ୍ ପକେଇଛନ୍ତି ଯେ ମୋ ପାଖରେ ଡିଏଲ୍ ନାହିଁ କରିକିନା ଗୋଟେ ଫାଇନ୍ ପକେଇଛନ୍ତି। ଯେଉଁ ଡିଏଲ୍ଟି ବର୍ତ୍ତମାନ ନାହିଁ ବୋଲି ଆପଣ ପକେଇଲେ, ସେଟାକୁ ସାମ୍ନା ପଟ ତ ଫଟୋ ଆପଣ ଦେଇନାହାନ୍ତି, ବ୍ୟାକ୍ ସାଇଡ୍ ଫଟୋ ଆପଣ ଦେଇଛନ୍ତି। ବ୍ୟାକ୍ ସାଇଡ୍ ଫଟୋରେ ମୁଁ କେମିତି ଦେଖେଇବି ଯେ ଏଟା ମୁଁ ଚଲାଉଥିଲି କି ଆଉ କିଏ ଚଲାଉଥିଲା? ଗାଡ଼ି ମୁଁ ଚଲେଇଛି, କିନ୍ତୁ ମୁଁ ଦେଖି ଜଣେଇ ପାରିବି ନା ମୁଁ ଚଲାଉଥିଲି କି ଆଉ କିଏ ଚଲାଉଥିଲା ବୋଲି? ଆପଣ ସେଇଟା ପାଇଁ ତ ମୋତେ ଦରକାର ପଡ଼ିଲେ ଜବରଦସ୍ତି ମୋଠୁ ଫାଇନ୍ ଆଦାୟ କରିବେ। ମୋ ପାଖରେ ଡିଏଲ୍ ଅଛି ଆଜ୍ଞା, ମୋ ପାଖରେ ପିୟୁସି ଅଛି, ମୋର ଇନ୍ସୁରାନ୍ସ ଅଛି, ମୋର ଗାଡ଼ିର ସବୁ କାଗଜପତ୍ର ଓକେ ଅଛି। ତାପରେ ବି ସେମାନେ କିଛି ନ ଦେଖି ଏ ଫାଇନ୍ ଟିକେ 500 ଟଙ୍କା କଟେଇବା ବଦଳରେ 5000 ଟଙ୍କାର ଗୋଟେ ବଡ଼ ଫାଇନ୍ ପକେଇ ଦେଇଛନ୍ତି। ଆଉ ଯେଉଁ ରଙ୍ଗ ରୁଟ୍ ବୋଲି କହୁଛନ୍ତି, ସେ ରଙ୍ଗ ରୁଟ୍ଟାରେ ପ୍ରତ୍ୟେକ ଦିନ ଲୋକ ଏଇଥିପାଇଁ ଯିବା ଆସିବା କରୁଛନ୍ତି କାହିଁକିନା ସେ ପାଖରେ କିଛି ୟୁଟର୍ନ ନାହିଁ। ପ୍ରଥମେ ସେ ଜାଗାରେ ଗୋଟେ ବୋର୍ଡ଼ ଲଗାଯାଉ ଯେ ଏଇପଟେ ଆପଣ ଯାଇପାରିବେ ନାହିଁ, ରଙ୍ଗ ରୁଟ୍। ଆଉ ଗୋଟେ ଜିନିଷ ହେଲା, ସେ ପାଖରେ ଗୋଟେ ୟୁଟର୍ନ ପ୍ରଥମେ ବନାଯାଉ ଯେ କୌଣସି ଲୋକ ଏପଟେ ନ ଯାଇ ସଠିକ୍ ମାର୍ଗରେ ଯିବା ଆସିବା କରିବେ। ତାହେଲେ ତାପରେ ଯାଇକି ମୋଟା ଅଙ୍କର ଫାଇନ୍ ଆଦାୟ କଲେ ଲୋକମାନେ ଫାଇନ୍ ଦେବେ, କାହିଁକିନା ସେମାନେ ଭୁଲ କରୁଛନ୍ତି। ଯଦି ଆପଣ ସେ ବୋର୍ଡ଼ ନ ଲଗେଇବେ ଆଣ୍ଡ ସେ ରାସ୍ତାରେ ଗୋଟେ ୟୁଟର୍ନ ନ କରିବେ, ତ ସାଧାରଣ ଲୋକ ତ ହଇରାଣ ହେବେ ନା ଆଜ୍ଞା।
ବର୍ତ୍ତମାନ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ କତିରେ ବୈଧ ଡିଏଲ୍ ଅଛି କିନ୍ତୁ ଆପଣଙ୍କ ଉପରେ ଫାଇନ୍ ପଡ଼ିଛି, ଏ ସମ୍ପର୍କରେ ଆପଣ ଉପରସ୍ଥ ଅଧିକାରୀଙ୍କ ସହିତ ଦେଖା କଲେଣି, ଆଲୋଚନା କିଛି ହେଲାଣି?
ମୁଁ ପ୍ରଥମ ପର୍ଯ୍ୟାୟରେ ଟ୍ରାଫିକ୍ ଥାନାକୁ ଆସିଥିଲି। ଟ୍ରାଫିକ୍ ଥାନାରେ ଯାହା ମୋର ଆଲୋଚନା ହେଲା, ସେମାନେ ମୋତେ ନିର୍ଦ୍ଦେଶ କଲେ କି ଯେହେତୁ ଆପଣଙ୍କ ଫାଇନ୍ଟିକୁ ଆରଟିଓ ଚାଲାଣ କରିଛନ୍ତି, ତ ଆପଣଙ୍କୁ ଆରଟିଓ ପାଖକୁ ଯିବାକୁ ପଡ଼ିବ ଏବଂ ୟାର ପ୍ରମାଣ ଦେଖାଇବାକୁ ପଡ଼ିବ ଯେ ଆପଣ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କୁ ଆପଣଙ୍କ ଡିଏଲ୍ ଶୋ କରିବାକୁ ପଡ଼ିବ। କିନ୍ତୁ ମୋ ଜିନିଷଟି ହେଲା, ବର୍ତ୍ତମାନ ମୁଁ ଡିଏଲ୍ଟାକୁ ଯଦି ଯାଇକି ଶୋ କରିବି, ପ୍ରଥମ ପର୍ଯ୍ୟାୟରେ ସେମାନେ କେମିତି ଜାଣିଲେ ମୋ ପାଖରେ ଡିଏଲ୍ ନାହିଁ? ପଛପଟରୁ ତ ଲୋକକୁ ଚିହ୍ନି ହେବନି, ଆପଣ ତ ଆଗ ଫଟୋଟା ବି ଦେଲେ ବି ନାହିଁ, ତ ସେଟାକୁ ମୁଁ କେମିତି ଦେଖେଇବି? ପ୍ରଥମ କଥା। ସେକେଣ୍ଡ କଥା, ମୋତେ ଯାହା ଟ୍ରାଫିକ୍ ଥାନାରୁ ଆଡ଼ଭାଇସ୍ ମିଳିଲା ଯେ ହୁଏତ ସେମାନେ ଯେହେତୁ ମୁଁ ରଙ୍ଗ ରୁଟ୍ରେ ଚଲାଉଥିଲି ଏବଂ ଡିଏଲ୍ ନାହିଁ ବୋଲି ଯେଉଁ ଫାଇନ୍ଟି ପଡ଼ିଛି, ତା ପାଇଁ ହୁଏତ ସେମାନେ ମୋର 3 ମାସ ପାଇଁ ମୋର ଡିଏଲ୍ ଟିକେ କ୍ୟାନସଲ୍ କରିଦେଇ ପାରନ୍ତି। ଯଦି ମୋର 3 ମାସ ପାଇଁ ଡିଏଲ୍ ଟିକେ କ୍ୟାନସଲ୍ କରିଦେବେ, ବର୍ତ୍ତମାନ ମୁଁ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଯଦି ମୋର କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କିଛି ଗୋଟେ ଅସୁବିଧା ସେମିତି ହେଇଗଲା, ସେତେବେଳେ ତ ଆଜ୍ଞା ମୁଁ ବାଧ୍ୟ ହେଇକି ଜେଲ୍ ଯିବି, କାହିଁକିନା ମୁଁ ୱିଦାଉଟ୍ ଡିଏଲ୍ରେ ଗାଡ଼ି ଚଲାଉଛି। ଆଉ ସେକେଣ୍ଡ ପାର୍ଟ ହେଲା, କିଛି ନହେଲେ ବି ମୋଠୁ ଗୋଟେ ମୋଟା ଅଙ୍କର ସେମାନେ ଫାଇନ୍ ନେବେ, ଆଉ ଇନ୍ସୁରାନ୍ସ ତ ସେଥିରେ କ୍ଲେମ୍ ହେବନି କଥା, ଯେହେତୁ ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲି ସେମାନେ ଦେଖେଇଛନ୍ତି। ମୋ ପାଖରେ ଯଦି ଲାଇସେନ୍ସ ଅଛି ଏବଂ ତାପରେ ବି ଯଦି ମୁଁ ସେଇ ଯେଉଁ ଦଣ୍ଡଟି ଭୋଗିବି, ମାନେ ଯେଉଁ କହିବା କଥା ଯେ ଏପଟେ 5000 ନଦେଲେ ସେପଟେ ଆରେଷ୍ଟ ହେଇକି ଜେଲ୍କୁ ଯିବି, ଯୁଆଡ଼ୁ ହେଲେ ତ ଆଜ୍ଞା ମୁଁ ଅସୁବିଧାର ସମ୍ମୁଖୀନ ହେବି, ଦଣ୍ଡ ତ ପାଇବି। ତ ଏଇଟା ହେଉଛି ମୋର ପ୍ରୋବ୍ଲେମ୍।
ଏବେ କ'ଣ ଭାବୁଛନ୍ତି କରିବେ ବୋଲି?
ଏବେ ନିହାତି ଭାବରେ ମୁଁ ଆରଟିଓଙ୍କ ଦ୍ୱାରସ୍ଥ ହେବି, ଆରଟିଓଙ୍କୁ ମୋର ଯାହା ବି ପ୍ରୋବ୍ଲେମ୍ ଅଛି ଜଣେଇବି। ଯଦି ସେଠି କିଛି ମୋତେ ସେମିତି ଆନ୍ସର୍ ମିଳିଲା ବା ମୋର ଏଇ ଯେଉଁ ଫାଇନ୍ସ ଗୁଡ଼ା ପଡ଼ିଛି ତାପରେ ମୋତେ ଇଏ ମିଳିଗଲା, ତାହେଲେ ତ ଭଲ କଥା। ଯଦି ନହେଲା, ନିହାତି ଭାବରେ ଆଇନ ଦ୍ୱାରା ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଥିବ ମୁଁ ନିହାତି ତାର ଅବଗତ କରିବି ଏବଂ ନିହାତି ଭାବରେ ଆଇନର ଦ୍ୱାରସ୍ଥ ହେବି।
ଆମେ ପ୍ରିୟଦର୍ଶନ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ କୋଉଭଳି ଭାବରେ ଫାଇନ୍ ପାଇଁ ସେ ହଟହଟାର ସମ୍ମୁଖୀନ ହେଉଛନ୍ତି, ସେ ଆମକୁ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଏବଂ ଆକୁ ନେଇକି ସେ ଅନେକ ଚିନ୍ତାରେ ଅଛନ୍ତି ବୋଲି ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।